ତ ସାଙ୍ଗମାନେ, ଆମର ତନ୍ତ ଯେଉଁ ବୁଣା ହେଉଛି, ସେଥିରେ ଆମର 100 ପିସ୍ ଲୁଗା ଲାଗିଛି। 100 ପିସ୍ ଲୁଗା ଲାଗିଛି। ଦେଖନ୍ତୁ, ଏଇ ବିମ୍ଟାରେ 100ଟା ଲୁଗା ଲାଗୁଛି। ଭାବୁଥିବେ 100ଟା ଲୁଗାଟା କେମିତି କଟା ହେଉଛି, ତାକୁ ଜାଣିବ କେମିତି ଯେଉଁ ଲୁଗାଟା ମାନେ କେମିତି ସଇଲା, କେଉଁଠୁ ଆରମ୍ଭ ହେଲା। ଏଇଠି ଦେଖନ୍ତୁ।
ଦେଖାଯାଉଛି।
ଏଇଠି ଗୋଟେ ଚିହ୍ନ ଏଇଠି ଅଛି।
ଏଇ ଦାଗଠୁ।
ଏଇ ଦାଗଠୁ ଲୁଗାଟା, ଏ ଦାଗଠୁ ଆଣିକି ଲୁଗାଟା କଟା ହେବ। ଆଉ ସେଇଠୁ ଆଣି ଚିହ୍ନଟ ହେବ ଯେ ଏଇଟା ଲୁଗା ଶେଷ ହେଲା। ଏଇଠୁ ମାନେ କଳା ଦାଗରୁ ଲୁଗାଟା କଟା ହେବ। ଆଉ ଚାଲିଛି ଏମିତି ଆମ ତନ୍ତ ବୁଣା। ଏଇଠି ଆମ ବାବୁ ବୁଣୁଛନ୍ତି। ଏଠି ଦୁଇଟା ଲୁଗା ଥୁଆ ହେଇଛି, ଆଉ ଗୋଟେ ଯେଉଁ ଖାତା ବି ତାର ଥୁଆ ହେଇଛି, ହିସାବ ପତ୍ର ଚାଲିବ। ଆଉ ଏମିତି ଚାଲିଛି ଆମର। ଆଉ ଲୁଗା କଟା ଦାଗ ଲୁଗାର ଆସିଲାଣି। ଆଉ କଟା ଦାଗ ସରିଲା ପରେ ପୁଣି ନୂଆ ଲୁଗା ଷ୍ଟାର୍ଟ ହେବ, ପୁଣି କଟା ହେବ, ପୁଣି ଦାଗ ଆସିବ, ଚାଲିବ ଏମିତି। ଆଉ ଏମିତି ହେଇ ହେଇକା 100 ପିସ୍ ହେଇଯିବ। ଆଉ ତ ଆମର ଏମିତି କାମ ଚାଲିଛି, ଆଉ କ'ଣ କରିବା। ସକାଳୁ ସକାଳୁ ନଳି ବାଟିଲେ ତନ୍ତକୁ ଯିବା ହେବ। ନଳି କାଲି ବଟା ହେଇନି, ଆଜି ଏଠି ନଳି ବଟା ହେଉଛି। ଆଉ ଗୋଟିଏ ବାଟିଛି, ଆଉ ଦୁଇ ତିନିଟା ବାଟିଲେ ବୁଣା ହେବ। ଆଉ ଏଇଠି ଗୋଟିଏ ବଟା ହେଇଛି। ହଁ, ଏଠି ଗୋଟିଏ ନଳି ବଟା ହେଇଛି, ଆଉ ଗୋଟିଏ ବଟା ହେବ। ଆଉ ସଇଲା, ଦୁଇଟା ନଳି ହେଇଗଲା। ଏ ବାନ୍ଧଟା ପୁଣି ଆଉ ଗୋଟେ ଗୋଟେ ନଳି ବାଟିଦେବା। ବାଟି ଦେଇକି ଯିବା, କାମ ସାରିଦେବା। ଆଉ ତ ସକାଳୁ ସକାଳୁ ଚା ପିଆ ସଇଲା। ଚା ପିଇ ସାରିକି ତନ୍ତ ବୁଣା ହେବ। ଟିକେ କେଉଁଠି ଦେଖିଦେବା ଛିଣ୍ଡା ଛିଣ୍ଡି କ'ଣ ପଡ଼ିଛି। ଆଉ ନାଇଁ, ସବୁ କ୍ଲିଅର୍ ଅଛି। ଆଉ ତନ୍ତ ଗୁଡ଼ିକ ପଳେଇବା। ତନ୍ତୀ ଘର ବୋହୂ, ତନ୍ତୀ ଘର କାମ କରିବା। ଆଉ କର୍ମ କଲେ କ'ଣ କରିବା, କର୍ମ ଆମ କର୍ମ ଆମେ କରିବା। ତ ମାଙ୍କୁ ଏଠି ରେଡ଼ି ହେଇଗଲାଣି, ଆଉ ନଳିଟା ବି ଏଇଠି ଅଛି, ଏଥିରେ ଭର୍ତ୍ତି କରାହେଲା। ଆଉ ଚାରି ପାଞ୍ଚଟା ନଳି ଅଛି, ଚାରି ପାଞ୍ଚଟା ନଳି ବୁଣିକି ଯିବା ହେବ। ପୁଣି ରୋଷେଇବାସ, ଘର କାମ, ଆଉ ଚାଲିଛି ଏମିତି ଆମର କାମ। ଆଉ କ'ଣ କରିବା। ତନ୍ତ ପୁରା ପରିଷ୍କାର ହେଇକି ଅଛି। ଆଉ ଖାଲି ଟିକେ କିରୋସିନ ଲଗେଇ ଦେଇକି ମାଙ୍କୁରେ, ଏଥିରେ କିରୋସିନ ଟିକେ ଲଗେଇଦେଲେ ସାଡ଼ଉ ସାଡ଼ଉ ଯିବ, ତନ୍ତ ବୁଣା ହେବ। ଆଉ ରହିଲି ଆଜ୍ଞା, କ'ଣ କରିବା ଆଉ।
ତନ୍ତରେ ଆମର କିରୋସିନ ଦରକାର ହେଉଛି। ଆଉ
କିରୋସିନ ତ ମିଳୁନଥିଲା, ଆଉ ଗାଁକୁ ଆସୁନଥିଲା।
ବହୁତ କଷ୍ଟରେ ବଜାରରୁ କିରୋସିନ କିଣିକି ଆଣିଛି। ଆଉ କିରୋସିନ ମରା ହେବ, ମାରିକି ଏବେ ତନ୍ତୁକୁ ବୁଣା ହେବ। ଆଗ ମୋ ମିସେସ୍ ତନ୍ତୁକୁ ଯିବେ, ତାପରେ ହଁ, ମୋ କାମ ସାରିକି ମୁଁ ଯିବି।
ତମ ପାଳି ପଡ଼ିବ।
ଆଉ ଆମ ପାଖରେ ଆଉ କ'ଣ ଅଛି? ଆମେ ଏଇଆ ଆମ କାମ ଧନ୍ଦା।
ନାଇଁ, କିରୋସିନଟା ମାଇଲେ ଟିକେ ଭଲ ହଉଛି, ଜାଣିଲ? ନହେଲେ ହଉନି।
କାମ ଧନ୍ଦା ଭିଡ଼ିଓ କରିକି ଅପଲୋଡ଼ କରିବା। ଆଉ
ଟିକେ ଟିକେ ଲଗେଇଦେଲେ ଗୋଟେ ପାଖ ଥାଉ। ଏପଟକୁ ଯାଇଛି। ସକାଳ ଅନୁକୂଳ ହେଲା। ମାଇଲେ ଟିକେ ସତରେ ଭଲ ଲାଗୁଛି, ଲୁଗା ହାଲକା ଲାଗୁଛି ଟିକେ, ବେଶୀ ଭିଡ଼ ଲାଗୁନି।